ମୋ ମମି ପୁରା ଚାଟ୍ ଖାଇବାର ବ୍ୟସ୍ତ, ସେଥିପାଇଁ ସେ କିଛି କଥା ହେଇପାରୁନି। ଆଉ କିଛି ଲାଗିବ କି?
ପୁରା ଭଲ, ହଁ, ଟିକେ ରାଗ ହେଇଥାନ୍ତା।
ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଏ ଦେଖ କେମିତି ମୋ ଗାଡ଼ି ପୁରା ଧୂଳି ହେଇଯାଇଛି ନା। ମୋ ମା ସେଇ କଥା କାଲି କହୁଥିଲା। ଏ ଦେଖ, ପୁରା ଧୂଳି। ମୁଁ ନେଇକି ଯିବି, ଆକୁ ଧୋଇଦେବି, ତାପରେ ଏ ଗାଡ଼ି ଧୋଇବି। ଭାଇ, ଥଣ୍ଡାର ଆଖିରୁ ପାଣି ପୁରା ବହିଲାଣି। ବହୁତ ଜୋରେ ଭୋକ ଲାଗିଥିଲା, ସେଥିପାଇଁ ଭାବିଲି ଟିକେ ବିସ୍କିଟ୍ ଖାଇବା ଆଉ ଚାହା ବି ପିଇଦେବା ଟିକେ। ଆଉ ଭାଇ, ଆଜି ବୁଲେଟଟା ନେଇକି ଯିବି, ତାକୁ ଧୋଇବି। କାଲି ମୋ ମମି ହେଭି ରାଗିଲା, ସେଥିପାଇଁ ଆଜି ନେଇକି ଯାଉଛି। ନାଇଁ, ଜଲ୍ଦି ସେ ଧୋଇଦେବା ଆଟଲିଷ୍ଟ।
ଉଠା ଆଗରୁ, ଏଇ ମୁଣ୍ଡର ମାରିବୁ। ଥରେ ମାରିକି ଛାଡ଼ିଦେ, ଫେର ଆଡ଼କୁ ଆଉ ଟିକେ ମାର।
ହେଲା କାଢିବ।
ହଁ, ଆଡ଼କୁ ଆଉ ଟିକେ ଦେ କାଟା। ସେଇ ସିଧାରେ ବସେଇବୁ ପାହାର। ଏବାର ସେ ଜେଡ୍ ଚିରା ରହିଲି ହେଇ।
ବାହାରିକି ପଳଉଛି।
ହଁ, ଜୋର ବସେଇବୁ ଏକାଥରେ। ହଁ, ଜୋର ବସା, ବାସ୍। ଏଇ କାଠଟା ଟିକେ ଚୁନା କରୁଛନ୍ତି ତ, ଏଇଟା କଞ୍ଚା।
ସେଠି ଇଏ ହବ, କାଦୁଅ ହବ, ସେ ଖୁଣ୍ଟା ପଡିବ।
ସେଟା ଚିରି ପାରିବୁନି, ସେ ଆକାଶ ଗୁଡ଼ା ଚିରିବୁ, ଏଇଟା ବଡ଼ ଅଛି ଆମର।
ଥାଉ ଥାଉ।
ଆକାଶ କେଗୁଡ଼ା ନା ଏଇଗୁଡ଼ା ହେଇ।
କିଏ ଲୋକ ଅଛନ୍ତି ନା?
ହଁ, ଲୋକ ଅଣାଯିବ।
ଡାଡି ମନା କରୁଛନ୍ତି, ତୁ ଚିରି ପାରିବୁନି।
ଏଇ ଯିବି ଆସୁନା।
ଆ ତ ସେଇଠି ଖାଲି ଦେଖାଯାଉଛି କାନଟା। ଚଢେଇ ଗୋଟେ ଥିଲା, ପଳେଇଲାଣି, ପଳେଇଲାଣି ନା ଚଢେଇ ପଳେଇଲାଣି। ଏଇ କିସ ହଉଛ ବେ? କିଏ ଆସିଛି? କେହି ତ ନାହାନ୍ତି। ତା ରୁମ କେମିତି ଛିଡା କରିଦେଇଛି ଦେଖ। କିଏ କି ବେ, ଏତେ ଛିଡା କରୁଛୁ? ରାଗିଗଲେ ଛିଡା ହେଇଯିବ। ଓ ଗେଲୁ କହ, ଗେଲୁଟା ସବୁଠୁ ଗୁଡ୍ ବୟ।
ଡାଡି ଆଜି ମୁହଁ ଧୋଇନାହାନ୍ତି, ଚୁଲି ଆଜି ନାଗୁନି ଶୀଘ୍ର। ଆଜି ଟିକେ ଚୁଲି ଲାଗିଲା, ଟାଇମ୍ ଲାଗିଲା, 15 ମିନିଟ୍ ଏଠି ପଳେଇଲା। ଟିକେ ତଳକୁ ତରଳିକି ଗଲେ କାଠଟା ଧରିବ।
ଏ ଭାଜିକି ଚଟଣି କରିବୁ ନା ଭଜା ଖାଲି?
ଯିଏ ତାର ଚଟଣି କରିକି ଖାଇବ ଖାଇବ, ଯିଏ ତାର ସେଟା ଖାଇବ ଖାଇବ।
ବାଡ଼ି ବାଇଗଣ ଭଜା ହବ। ହେଇଗଲୁ ଏଇଟା ନା?
ହଁ।
ନାନୀ କିଆଡ଼େ ବାହାରିଲା?
ରାଜକାର୍ଯ୍ୟ।
ଏ ଡାଲିରେ ପକେଇବୁ ନା?
ନା, ବିଲାତିଟା ଦଳିକି ଖାଇବା। ବାଇଗଣ ଆଉ ଏଇ ବଡ଼ି ଚଟଣି ହବ ଆଉ ଆଳୁ ଚଟଣି ହବ।
ସାଙ୍ଗମାନେ, ଆମର ଖାଇବା ରେଡି ହେଇଗଲା ଏବେ ପୁରା। ଆଜି ଭେଜ୍। ଆମେ ତଳେ ବସିକି ପୁରା ଖରାର ଏତେ ଶୀତ ଯେ ଖାଉଛୁ ସବୁ। ମା, ଝିଅ, ପୁଅ ସବୁ ବସିକି ଖାଉଛୁ। ବାପା ଯାଇଛନ୍ତି ବାହାରକୁ। ମୋ ଡାଡି ଖାଇବେ ହଉଛୁ ଗୋଟେ 2ଟା ବେଳକୁ, ରାତିରେ ବି ଲେଟ୍ କରି ଖାଇବେ। ମୁଁ କହିବି, ଡାଡି ଖାଇଦିଅ ତମେ, ୱେଟ୍ କରନି। ସେ ସେମିତି ଅପେକ୍ଷା କରିଥିବେ। ଆମକୁ ତ ରାତିରେ ଖାଇବା ପାଇଁ ବେଳେବେଳେ ଇଚ୍ଛା ହୁଏନି, ବାଧ୍ୟ ହେଇ ଖାଇତେ ପଡ଼ିବ। ଆଉ ଭାତ ହେଇଗଲା ଆମର, ଇଏ ଟମାଟୋ ଚଟଣି, ଇଏ ହେଉଛି ଆମର ବାଇଗଣ, ଇଏ ହେଉଛି ଆମର ଡାଲି, ଶାଗ। ଏବେ ଖାଇଦେଇ ପୁଣି ମମିକି ନେଇକି ଯିବି ସ୍କୁଲ ଛାଡ଼ିବି। ଠିକ ଅଛି ସାଙ୍ଗମାନେ, ଜଲ୍ଦି ଖାଇନେବା ଚାଲ। ସାଙ୍ଗମାନେ, ମୋ ମମିକି ଏବେ ନେଇକି ମୁଁ ଯାଉଛି ସ୍କୁଲ। ପଛରେ ବସିଛି ମମି। ବହୁତ ଜୋରରେ ଥଣ୍ଡା ଭାଇ ଏପଟେ। ରୋଡ ଦେଖୁଛ ନା, ପୁରା ଫାଙ୍କା ଅଛି। ଥଣ୍ଡା ପାଇଁ କେହି ଲୋକ ନାହାନ୍ତି। ଦେଖ, ଗାଡ଼ି ଧୋଇବା ପାଇଁ ମୁଁ ଆଣିଲି ଆଜି ଫାଇନାଲି। ଭାଇ ଆମର ଏପଟେ ରେଡି କରୁଛନ୍ତି। ଏଇଟା ବୋଧେ ଟେମ୍ପୋରାରୀ ହେଇଛି ନା? ଏଇଟା ତମ ଦୋକାନ ନା କାହାର? ତମ ଘରଟା କୋଉଠି କି ଭାଇ? ଖନ୍ତାପଡ଼ାରୁ ଆସୁଛ ନା? ପାଇପ୍ କନେକ୍ସନ ବି କରିଦେଇଛ ନା? ସେ ତା ଭିତରେ କ'ଣ ସେଟା ମେସିନଟା ନା? ସାଙ୍ଗମାନେ, ଏ ଏରିଆର ନା ଆମର ଇଏ ଗୋଟେ ନୂଆ ଖୋଲିଛନ୍ତି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଧୋଇବି, ଜଣା ନାହିଁ କେମିତି ଧୋଇବେ। ଲାଗୁଛି ତ ଭଲ ଧୋଇବେ ବୋଲି, କିନ୍ତୁ ବହୁତ ଦୂରରୁ ଆସୁଛନ୍ତି। ତ ବଢ଼ିଆ ସ୍ପ୍ରେ ହେଉଛି। ସାଙ୍ଗମାନେ, ଯେତେ ଜଲ୍ଦି ଧୁଆ ହେଇଯିବ ମୁଁ ଘରକୁ ନେଇକି ପଳେଇବି। ଆଜି ମୋ ମମି ଦେଖିକି ଖୁସି ହେଇଯିବ କି ଯାହା ହଉ ଛୁଆ ଆମର ଗାଡ଼ି ଧୋଇଦେଲା। ସାଙ୍ଗମାନେ, ଗାଡ଼ିଟା ଦେଇକି ମୁଁ ପଳେଇ ଆସିଥିଲି। ଏବେ ଘରୁ ଯାଉଛି। ଗାଡ଼ି ଅଲରେଡ଼ି ଧୁଆ ସରିଥିବ, ମୁଁ ନେଇକି ପଳେଇ ଆସିବି। ଆଉ ପୁରା ଭଲ ଦେଖାଯାଉଛି, ପୁରା ମଇଳା ହେଇଯାଇଥିଲା। ଠିକ୍ ଅଛି ସାଙ୍ଗମାନେ, ନେଇକି ପଳେଇବା ଏବେ ଗାଡ଼ି। ସାଙ୍ଗମାନେ, ବହୁତ ଦିନ ପରେ ମୁଁ ଏ ପାହାଡ଼କୁ ଦେଖୁଛି, ପୁରା କ୍ଲିୟରଲି ଭିଜିବୁଲ୍ ହେଉଛି, ନହେଲେ କୁହୁଡ଼ା ତ ଅଲଗା ଟାଇପ୍ର ଥିଲା। ଚେନ୍ ଲୁବ୍ରିକେଣ୍ଟ ଏଇଠି ଲେଖା ହେଇଛି। ତ ଭଲ ନାଇଁ, ଆଉ ବାହାରିବନି, ଫିନିଶ। ଥାଉ, ସେତିକି ଥାଉ, ସେତିକି। ପାଖାପାଖି ଫୁଲ୍ ହେଇଗଲା ଆଉ। ହଁ। ସାଙ୍ଗମାନେ, ମୁଁ ମୋ ମାଆକୁ ନେଇକି ଏବେ ସ୍କୁଲରୁ ଆସିଲି। ଏବେ ଆସିଛି ନୀଳଗିରି ମାର୍କେଟ। ମୋ ମାଆର କିଛି କାମ ଥିଲା ଆଉ ତ ଭାବିଛୁ କିଛି ଖାଇକି କ'ଣ ଯିବୁ। ମୋ ମାଆ ଯାଇଛି ଆକ୍ଚୁଆଲି, ସେ ସାଇଡ଼୍ରେ ଗୋଟେ ଷ୍ଟୋର୍ ଅଛି, ସେ ଷ୍ଟୋରକୁ ଯାଇଛି, ତାର ସ୍କୁଲ ରିଲେଟେଡ଼ କିଛି କାମ ଅଛି। ମୋ ମମି ତ ଭେଜ୍ ଖାଏ, ଦେଖାଯାଉ ଭେଜ୍ କ'ଣ ଖିଆଯିବ। ଆଉ ଇଏ ହେଉଛି ପୁରା ନୀଳଗିରି ମାର୍କେଟ, ସାମ୍ନାରେ ପୁରା ଜଗନ୍ନାଥ ଟେମ୍ପଲ୍, ବ୍ୟାକ୍ ସାଇଡ଼୍ ଗଲେ ନୀଳଗିରି ବସ୍ ଷ୍ଟାଣ୍ଡ। ଇଏ ହେଲା ମାଉସୀ ମା ମନ୍ଦିର ଯେଉଁ ଦେଖାଯାଉଛି, ଆଉ ଇଏ ହେଉଛି ନୀଳଗିରି ପାହାଡ଼।
ଭାଇ, ଦେଖୁଛ ନା କେତେ ସୁନ୍ଦର ଦେଖାଯାଉଛି? ସେ ଆଗକୁ ଗଲେ ଭଲ ଦେଖାଯିବ, କାହିଁକି ନା ଏଠି ଏ ବିଲ୍ଡିଂଟା ଅଛି। ଆମେ ମା ପୁଅ ଆସିଛୁ ଚାଟ୍ ଖାଇବା ପାଇଁ ଏବେ। ହଁ, ତୁ
ତିନିଟା ହାଫ୍, ତିନିଟା ହାଫ୍ ଆଉ ଗୋଟେ ଫୁଲ୍ ପ୍ଲେଟ୍। ପାର୍ସଲ ଗୋଟେ ଆଉ ତିନିଟା ହାଫ୍।
ମମିର ଚାଟ୍ ଆସିଗଲା, ହାଫ୍ ଚାଟ୍ ଦଉନୁ ବ୍ୟାଗଟା ଏଇଟା ଦେ। ହଁ, ମୋର ବି ଆସିଗଲା। ହଁ।
ଖାଇଦେବା, ଟିକେ ରାଗ କରିଛି ନା?
କିଏ କରିଛି ନା ରାଗ? ମୋ ମମି ଚାଟ୍ ଖାଇଲେ ଏଇଠି ହିଁ ଖାଇବ ଅଛି। ମୋ ମମି ପୁରା ଚାଟ୍ ଖାଇବାର ବ୍ୟସ୍ତ, ସେଥିପାଇଁ ସେ କିଛି କଥା ହେଇପାରୁନି।
ରହିହଉନି ଆଉ, ଚାଟ୍ ଦେଖିବନି ଆଉ ରହିପାରିବିନି।
ଆଉ ଫୁଲ ବି ଗୋଟେ ନିଆହେଇଛି ଘର ପାଇଁ। ଭଲ ଲାଗୁନି? ଆଉ କିଛି ଲାଗିବ କି?
ଏଇଠି ପୁରା ଭଲ। ହଁ, ଟିକେ ରାଗ ହେଇଥାନ୍ତା।
ଆଉ ଟିକେ ରାଗ ଦିଅ।
ଟିକେ ଭଲ କରନ୍ତି ଚାଟା।
ଏଇ ତ ନୀଳଗିରି ଭଲ ଆଉ। ହଁ।
ଏଇଠି ଭଲ ଚାଟ୍ ହୁଏ, ଟେଷ୍ଟି।
ଆମ ମମି କେବଳ ଏଇଠି ହିଁ ଖାଏ।
ଖାଏ।
ହଁ ନା, ସମସ୍ତେ ପୁରା ଏଇଠି ଖାଆନ୍ତି। ସିଏ ହେଉଛନ୍ତି ଆଉ ଜଣେ ଦିଦି ଆମର, ମମିଙ୍କ ସାଙ୍ଗ। ଦିଦି, ଭଲ ଲାଗୁଛି ନା? ଦେଖ କେତେ ପ୍ରକାର ସବୁ ମିଶିଛି, ଦହି ଫହି, ପୁରା ଅଲଗା ଟାଇପ୍ର ଭାଇ। ଖାଇଲେ ବି ଭାରି ମଜା ଆସିବ। କାକୁଡ଼ି ବାକୁଡ଼ି ସବୁ ପଡ଼ିଛି, ବଢ଼ିଆ ଟେଷ୍ଟ। ମୋର ଫେଭରାଇଟ୍ ହେଲା ଏ ମୁଡ଼କି ଯୋଉ ପଡ଼ିଛି ଆ ଉପରେ, ବହୁତ ବଢ଼ିଆ ଲାଗୁଛି। ଆଉ କିଛି ନେବ ନା ମମି?
ନା, ସେଇ ମାପରେ ଦିଅନ୍ତି, ଆଉ ଦରକାର ପଡ଼େନି।
ବଢ଼ିଆ ଲାଗେ ନା?
ସେଇ ମାପର ଲଙ୍କା ଲୁଣ ସବୁ ମାପ। ଆମ ପଇସାଟା।
ହଁ, ଆମଟା ହେଇଯାଇଛି ପା, ମୁଁ ସେ କଥା କହୁଛି, ପ୍ୟାକିଂ ହେଇଯାଇଛି। ହଁ।
ଆମେ ଯାଉଛୁ ସେଠି।
ହଁ, ହଉ, ଏଇଟା ଏଇ ଝିଅ ପାଇଁ ନେଇକି ଯାଉଛି ଭାଇ। ଏବେ ମମି କି ମୁଁ ୱେଟ୍ କରିଛି, ଆସିଲା ପରେ ଘରକୁ ପଳେଇବା ଡାଇରେକ୍ଟ।
ବଣ୍ଟେଇ ମାରନ୍ତୁ, ବଣ୍ଟେଇ ମାର ଭାଇ, ମାର। ଏବେ ଦେଖ, ବଣ୍ଟେଇ ମାରୁଛନ୍ତି। ବହୁତ ଦିନ ପରେ ୱାର୍କଆଉଟ କରତେ ଆଇଛନ୍ତି, ଛାଡ଼ି ଦେଇଥିଲେ।
ଆମର ଜମ ମାରୁଛନ୍ତି ଦେଖ। ଏଇ ଆରେ ପୁରା ଛାଡ଼, ଅଧା ଛାଡୁଛ ନା?
ହବନି ପରା, ବାଧ୍ୟ ହଉଛି।
ହ୍ୟାଲୋ।
ଏବେ ଭାଇ ମାରିବେ ଦେଖ ହେଭି ୱେଟ୍। ଭାଇ ଥକିଗଲେ ବୋଧେ।
ହସଉଛ।
ଏବେ ଆମ ସତ୍ୟ ଭାଇ ମାରିକି ଆଇଲେ, ଦେଖ, ଛାତି ମାତି କାଢିକି ଚାଲିଲେ ବାହାରକୁ।
ହଁ, ପୁରା ଅଲଗା ଟାଇପର ଟଣା ହଉଛି। ହଁ, ବାସ୍ ବାସ୍। ଏବେ ଆମର ସତ୍ୟ ମାରୁଛନ୍ତି ନା, ନୋ ହେଡସା। ଠେକୁଆ ଏବେ ଦୌଡ଼ିଛି ଦେଖ, ଠେକୁଆ ମାଡ଼ ଦବ। ଏ ଚକ୍ର ବକ୍ର ଧରିକି ଅଭିମନ୍ୟୁ ହେଇଗଲ ବୋଧେ। କଣ ମାରିଲା ବେଳେ କଥା ହବନି ନା? ପିଲା ମାରିବାର ଜୋଶ ଅଛି, ତାକୁ ଇନଷ୍ଟ୍ରୁମେଣ୍ଟ ଦରକାର ହେଭି ନା କିସ? ସବୁ ଦରକାର, ସିଏ ମାରିକି ଉଡେଇବ। ଇଏ କହୁଛି ନା 3 ମାସର ବଡି ଦରକାର ସେଥିପାଇଁ। ୟେସ୍, ବାଇସେପ ଭାଇର ଅଲଗା ଲେବୁଲ। ଭାଇ, ଟିକେ ଖାଲି ଗୋଟେ ସେକେଣ୍ଡ, ପ୍ଲିଜ ପ୍ଲିଜ। ଭାଇ, ତାଙ୍କ ବଡି ବିଷୟରେ କିଛି କୁହ ଟିକେ, ଦେଖ।
ତାଙ୍କ ବଡି ଭଲ ଅଛି।
ଟିକେ ଦେଖାଅ କିଛି ପୋଜ ଫୋଜ। ଭାଇ, ଅଲଗା ଟାଇପର ଟ୍ରାପ୍ସ ଦେଖୁଛ ନା, ଅଲଗା ଟାଇପର। ଭାଇ, ବେଗ ଦେଖ ଭାଇ, ଦେଖ ଭାଇ, ବଡି ଦେଖ। ତାପରେ ଏଇ ଜିମ୍ ଭିତରେ କଣ ମୋବାଇଲ?
ମାନେ ଦେଖିବାକୁ ପଡ଼ିବ। ଘର କତୁରୁ, ମାଇପ କତୁରୁ ସବୁ କିଛି ଦେଖିତେ ହବ।
ଏଇଟା ଯେମିତି ଆସିବ।
ଆଉ ଭାଇଙ୍କର ଯୋଉ ଶିବ ଆସିବା ଦରକାର, ତାଙ୍କ ଶିବ ଫେଭରେଟ ଠାକୁର। ଏବେ ଦେଖନ୍ତୁ, ଭାଇ ଷ୍ଟାର୍ଟ କରିବେ।
ଆସୁଛି ତ ବାହୁ।
ଆରେ ଆଉଛି ୟାର, ମାରନ୍ତୁ।
ଉପମା ଆଉ ଗ୍ରୀନ୍ ମଟର।
ଗ୍ରୀନ୍ ମଟର।
ଜଣେ ଜଣେ କହିଲା ଉପମା ସାଙ୍ଗରେ କିଛି ହେଇଛି ନା ଡାଲମା? ଆଉ ଉପମା ସାଙ୍ଗରେ ଡାଲମା ନା ଉପମା ସାଙ୍ଗରେ ମଟର? କିନ୍ତୁ କିଛି କହିଲି, ଡାଲି କହିଦେଲି, ଏରା ମଟର ତରକାରୀ।
ଗ୍ରୀନ୍ ମଟର ଯୋଉ ଛୁଇଁ ଆଣିଥିଲେ ନା, ସେଟା କିସ ମଟର ଛୁଇଁ। ସାଙ୍ଗମାନେ, ଖାଇବା ସରିଗଲା, ଏବେ ଶୋଇ ପଡ଼ିବା। ବହୁତ ଜୋରରେ ବି ନିଦ ଆସିଲାଣି, ଥକି ବି ଯାଇଛି। ଠିକ୍ ଅଛି ସାଙ୍ଗମାନେ, ଏଇ ବ୍ଲଗ୍ ଯଦି ଭଲ ଲାଗିଥିବ ଗାଇସ୍, ତ please do like, share and subscribe. Bye, good night, take care.